ସେପ୍ଟେମ୍ବର ମାସ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ତାପରେ ଆମେ ନଜର ପକାଇବା ଯେ ସେପ୍ଟେମ୍ବର ପାଇଁ ରାଜ୍ୟ ସରକାର ଯେଉଁ ଗାଇଡଲାଇନ୍ ଆଣିଛନ୍ତି ସେପ୍ଟେମ୍ବର ମାସ ପାଇଁ, ଏବଂ ସେପ୍ଟେମ୍ବରରେ କରୋନା ମୁକାବିଲା ନେଇ ନିୟମାବଳୀ ମଧ୍ୟ ଆସିଛି। ଅବରୋଧ ଅଞ୍ଚଳରେ ସେପ୍ଟେମ୍ବର 30 ଯାଏଁ ଲକଡାଉନ ରହିବ। ସେପ୍ଟେମ୍ବର ପାଇଁ ରାଜ୍ୟ ସରକାର ଯେଉଁ ଗାଇଡଲାଇନ୍ ଆଣିଛନ୍ତି, ସେଥିରେ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ଏତିକି ତଥ୍ୟ ମିଳିପାରୁଛି ଯେ ବର୍ତ୍ତମାନ ସମୟରେ ଯେ ଅବରୋଧ ଅଞ୍ଚଳରେ ସେପ୍ଟେମ୍ବର 30 ଯାଏଁ ଲକଡାଉନ ରହିବ। ତ ବର୍ତ୍ତମାନ ସମୟରେ ବଡ଼ ଖବର ଯେ ସରକାର, ଯାହାକି ରାଜ୍ୟ ସରକାର ସେପ୍ଟେମ୍ବର ପାଇଁ ଗାଇଡଲାଇନ୍ ଆଣିଛନ୍ତି। ଏହା ପୂର୍ବରୁ କେନ୍ଦ୍ର ସରକାର ଗାଇଡଲାଇନ୍ ଆଣିସାରିଛନ୍ତି। ତେବେ ରାଜ୍ୟ ସରକାର କ'ଣ ଗାଇଡଲାଇନ୍ ଆଣୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଥିଲା, କାରଣ ରାଜ୍ୟ ସରକାର କ'ଣ କଟକଣା ରଖୁଛନ୍ତି କି ନାହିଁ, ଏହା ଉପରେ ସମସ୍ତଙ୍କର ନଜର ରହିଥିଲା। ତେବେ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି ଯେ କରୋନାକୁ ନେଇ ଯାହା ସେପ୍ଟେମ୍ବର ମାସ ପାଇଁ ନିୟମାବଳୀ ଜାରି କରିଛନ୍ତି ରାଜ୍ୟ ସରକାର। ତେବେ ଏନେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ଇନପୁଟ ଏଡିଟର ସ୍ୱୟଂ ପ୍ରକାଶ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସ୍ୱୟଂ ପ୍ରକାଶ, ଯଦି ଆମେ ଦେଖିବା ତାହେଲେ ରାଜ୍ୟ ସରକାରଙ୍କ ଗାଇଡଲାଇନକୁ ଅପେକ୍ଷା ରହିଥିଲା ଏବଂ ଶେଷରେ ସେପ୍ଟେମ୍ବର ମାସ ପାଇଁ ରାଜ୍ୟ ସରକାର ଗାଇଡଲାଇନ ଜାରି କରିଛନ୍ତି। ତ କ'ଣ ରହିଛି ଏଇ ଗାଇଡଲାଇନରେ?
ବିଜୟଲକ୍ଷ୍ମୀ, 1 ସେପ୍ଟେମ୍ବର 2020ରୁ 30 ସେପ୍ଟେମ୍ବର 2020 ପର୍ଯ୍ୟନ୍ତ ଏହି ଗାଇଡଲାଇନଟି ରହିଛି। ଏହି ଗାଇଡଲାଇନରେ ଗୋଟିଏ ସବୁଠାରୁ ବଡ଼ ଦିଗ, ଯେଉଁ କଥା କେନ୍ଦ୍ର ସରକାର ତାଙ୍କର ଗାଇଡଲାଇନରେ ସ୍ପଷ୍ଟ ଭାବରେ କହିଥିଲେ, ସେହି ଦିଗଟି ସାମ୍ନାକୁ ଆସିଛି ଯେ କୌଣସି ସ୍ଥାନୀୟ ଅଧିକାରୀ କୌଣସି ସ୍ଥାନରେ ବର୍ତ୍ତମାନ ସମୟରେ ଲକଡାଉନର ନିଷ୍ପତ୍ତି ନେଇପାରିବେ ନାହିଁ, ଖାସ କରି ଜିଲ୍ଲା ସ୍ତରରେ ହେଉ, ସହର ସ୍ତରରେ ହେଉ କିମ୍ବା କଣ୍ଟେନମେଣ୍ଟ ଜୋନ୍ ବାହାରେ ହେଉ। ଯେତେବେଳେ ଏଭଳି ଗୋଟିଏ ନିଷ୍ପତ୍ତି ନେବାକୁ ପଡ଼ିବ, ସେତେବେଳେ ଆଲୋଚନା କରାଯିବ ଏବଂ ତାରି ଆଧାରରେ ଗୋଟିଏ ନିଷ୍ପତ୍ତି ଗ୍ରହଣ କରାଯିବ। ଲକଡାଉନ କଣ୍ଟେନମେଣ୍ଟ ଜୋନ୍ରେ 30 ସେପ୍ଟେମ୍ବର 2020 ପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ କରିଦିଆଗଲା। ଅର୍ଥାତ୍ ଯେଉଁଟା କଣ୍ଟେନମେଣ୍ଟ ଜୋନ୍ ରହିଛି, ସେଇ କଣ୍ଟେନମେଣ୍ଟ ଜୋନ୍ରେ 30 ସେପ୍ଟେମ୍ବର 2020 ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍କୁ ଘୋଷଣା କରାଗଲା। କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନଟି ବଳବତ୍ତର ରହିବ। ଏଠି କେବଳ ଏମର୍ଜେନ୍ସି ସର୍ଭିସ ବା ଅତ୍ୟାବଶ୍ୟକୀୟ କାର୍ଯ୍ୟ ଯାହା ରହିଛି, ସେଥିପାଇଁ ଅନୁମତି ରହିଛି। ଏହା ବାହାରେ ଆଉ କୌଣସି କାର୍ଯ୍ୟକୁ ଅନୁମତି ଦିଆଯାଇ ନାହିଁ। ତା ସହିତ ବଡ଼ କଥା କୁହାଯାଉଛି, କଣ୍ଟେନମେଣ୍ଟ ଜୋନ୍ ବାହାରେ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ସେଥିରେ କ'ଣ ନିଷ୍ପତ୍ତି ଗ୍ରହଣ କରାଯାଉଛି। କଣ୍ଟେନମେଣ୍ଟ ଜୋନ୍ ବାହାରେ ଯେଉଁ ସବୁ ଅଞ୍ଚଳ ଗୁଡ଼ିକ ରହିଲା, ସେଠି ରିଲିଜିୟସ୍ ପ୍ଲେସ୍ ବା ଧାର୍ମିକ ସ୍ଥଳ, ତା ସହିତ ସାଧାରଣ ଲୋକଙ୍କ ପାଇଁ ପୂଜାର୍ଚ୍ଚନା ମନ୍ଦିରରେ ତାକୁ ବନ୍ଦ କରିଦିଆଯାଇଛି। ଅର୍ଥାତ୍ ଯେତେବେଳେ ରିଲିଜିୟସ୍ ଆକ୍ଟିଭିଟିକୁ କେନ୍ଦ୍ର ସରକାର ଅନୁମତି ପ୍ରଦାନ କରିଛନ୍ତି, ଯେଉଁଠି 100 ଲୋକ ପର୍ଯ୍ୟନ୍ତ ସମାଗମ ହେବାର ସମ୍ଭାବନା ରଖି କେନ୍ଦ୍ର ସରକାର ଅନୁମତି ପ୍ରଦାନ କରୁଛନ୍ତି, ଠିକ୍ ସେତିକି ବେଳେ ଓଡ଼ିଶାରେ ଯେଉଁ ନିଷ୍ପତ୍ତି ଗ୍ରହଣ କରାଯାଇଛି, ଧାର୍ମିକ ସ୍ଥଳୀରେ ସାଧାରଣ ଲୋକଙ୍କର ପୂଜାର୍ଚ୍ଚନା ଗୁଡ଼ିକ ବନ୍ଦ ରଖାଯାଇଛି, ଏହା ସ୍ପଷ୍ଟ କରାଯାଇଛି। International air travel of passengers except as permitted by Ministry of Home Affairs, ଅର୍ଥାତ୍ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଯେତିକି ଅନୁମତି ରହିଛି, ତା ବାହାରେ ଅନ୍ତର୍ଜାତୀୟ ଉଡ଼ାଣ ହୋଇପାରିବ ନାହିଁ, ଏକଥା ସ୍ପଷ୍ଟ କରାଯାଇଛି। Cinema hall, swimming pool, entertainment complex, theatre, auditorium, assembly hall ଏବଂ ଏହି ସଂଲଗ୍ନ ପ୍ଲେସ୍ ବା ସ୍ଥାନଗୁଡ଼ିକୁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି ରାଜ୍ୟ ସରକାର। କିନ୍ତୁ ଏଠି ବଡ଼ କଥା କୁହାଯାଉଛି, କେନ୍ଦ୍ର ସରକାରଙ୍କର ଯେଉଁ ଅନୁମତି ରହିଛି, 21 ସେପ୍ଟେମ୍ବର 2020ରୁ ଓପନ୍ ଏୟାର ଥିଏଟର ଚାଲିବ ବୋଲି ଯେଉଁ ନିଷ୍ପତ୍ତି ହୋଇଥିଲା, ସେହି ନିଷ୍ପତ୍ତିକୁ ବର୍ତ୍ତମାନ ସମୟରେ ଅନୁମତି ପ୍ରଦାନ କରାଯାଇଛି। ଅର୍ଥାତ୍ ଓପନ୍ ଏୟାର ଥିଏଟର ଗୁଡ଼ିକ 21 ସେପ୍ଟେମ୍ବର 2020 ପରଠାରୁ ଆରମ୍ଭ ହୋଇପାରିବ, ଖୋଲିପାରିବ, ଏ ସଂକ୍ରାନ୍ତରେ ନିର୍ଦ୍ଦେଶ ରହିଛି। Social, political, sports, entertainment, academic, cultural, religious function and other large କଂଗ୍ରିଗେସନ୍ସକୁ ବର୍ତ୍ତମାନ ସମୟରେ ବନ୍ଦ ରଖାଯାଉଛି। ଏହି ନିଷ୍ପତ୍ତି ରାଜ୍ୟ ସରକାର ଗ୍ରହଣ କରିଛନ୍ତି। କିନ୍ତୁ 21 ସେପ୍ଟେମ୍ବର 2020 ପରଠାରୁ ରାଜ୍ୟରେ ଏ ସଂକ୍ରାନ୍ତରେ ଅନୁମତି ପ୍ରଦାନ କରାଯାଉଥିଲା, ସରି, କେନ୍ଦ୍ରରେ ପ୍ରଦାନ କରାଯାଇଥିଲା। କିନ୍ତୁ ରାଜ୍ୟର ଯେଉଁ ଗାଇଡଲାଇନଟି ଆସିଛି, ରାଜ୍ୟର ଗାଇଡଲାଇନରେ ସେ ବାବଦରେ ସ୍ପଷ୍ଟ ତଥ୍ୟ ଦେଇ ଦିଆଯାଉଛି ଯେ ସୋସିଆଲ, ସାମାଜିକ, ରାଜନୈତିକ, କ୍ରୀଡ଼ା, ସାଂସ୍କୃତିକ, ଶିକ୍ଷାଗତ, ଧାର୍ମିକ କୌଣସି କାର୍ଯ୍ୟକ୍ରମ ବା ଲାର୍ଜ କଂଗ୍ରିଗେସନ ହୋଇପାରିବ ନାହିଁ, ଯାହା ଉପରେ ରୋକ ଲଗାଉଛନ୍ତି ରାଜ୍ୟ ସରକାର। ସ୍କୁଲ, କଲେଜ, ୟୁନିଭର୍ସିଟି ଗୁଡ଼ିକ ଉପରେ ଯେଉଁ ପ୍ରକାର ରୋକ ଲାଗିଛି, ସେ କଥା ସ୍ପଷ୍ଟ କରାଯାଇଛି ଯେ ପୂଜା ଭ୍ୟାକେସନ, ଅର୍ଥାତ୍ ଅକ୍ଟୋବର ମାସ 2020ର ଶେଷ ପର୍ଯ୍ୟନ୍ତ ରାଜ୍ୟରେ ସ୍କୁଲ, କଲେଜ ଏବଂ ଟ୍ରେନିଂ, କୋଚିଂ ଇନଷ୍ଟିଚ୍ୟୁସନ, ଅଙ୍ଗନବାଡ଼ି ଏସବୁ କିଛି ବନ୍ଦ ରହିବ, ଏହା ଖୋଲିବ ନାହିଁ, ଏକଥା ସ୍ପଷ୍ଟ କରାଯାଇଛି। କିନ୍ତୁ ସେଥିରେ ପରମିଶନ ଗୁଡ଼ିକ କ'ଣ ଦିଆଯାଇଛି ଯେ ଏକ୍ଜାମିନେସନ କରାଯାଇପାରିବ, ଖାତା ଦେଖାଯାଇପାରିବ ଏବଂ ଅନ୍ୟ ଆଡମିନିଷ୍ଟ୍ରେଟିଭ ବା ପ୍ରଶାସନିକ କାର୍ଯ୍ୟକୁ ଅନୁମତି ପ୍ରଦାନ କରାଯାଇଛି। ଅନଲାଇନ୍ ଡିଷ୍ଟାନ୍ସ ଲର୍ଣ୍ଣିଂ କୋର୍ସକୁ ଅନୁମତି ପ୍ରଦାନ କରାଯାଉଛି ଏବଂ ତାକୁ ଏନକରେଜ କରାଯିବ, ସେ ବାବଦରେ ମଧ୍ୟ ସ୍ପଷ୍ଟ କରାଯାଇଛି। ଏଥିସହିତ ଏଥିରେ କୁହାଯାଉଛି, School and Mass Education Department, Higher Education Department ତାଙ୍କର 50% ଟିଚିଂ କିମ୍ବା ନନ୍ ଟିଚିଂ ଷ୍ଟାଫକୁ ଅନୁମତି ପ୍ରଦାନ କରିପାରିବେ। ଅନଲାଇନ୍ ଟିଚିଂ ପାଇଁ ବା ଟେଲି କାଉନସିଲିଂ କାମ ପାଇଁ ସେମାନେ ଚାହିଁଲେ ସ୍କୁଲକୁ ଆସିପାରିବେ, ଏକଥା ସ୍ପଷ୍ଟ କରାଯାଉଛି, ଯାହା 21 ସେପ୍ଟେମ୍ବର 2020ରୁ ଲାଗୁ ହେବ। ଏକଥା କେନ୍ଦ୍ରର ଗାଇଡଲାଇନରେ ମଧ୍ୟ ଉଲ୍ଲେଖ ରହିଛି।
ତା ସହିତ ସ୍କିଲ୍ ଏବଂ ଏଣ୍ଟରପ୍ରିନିୟରସିପ୍ ଟ୍ରେନିଂ ପାଇଁ ଯେଉଁ କଥା କେନ୍ଦ୍ର ସରକାରଙ୍କର ଗାଇଡଲାଇନ୍ ରହିଛି, ସେ ବାବଦରେ ମଧ୍ୟ ରାଜ୍ୟ ସରକାର ସହମତି ପ୍ରଦାନ କରୁଛନ୍ତି, ଯାହା 21 ସେପ୍ଟେମ୍ବର 2020ରୁ ଆଗକୁ ବଢ଼ିବ। ତ ଏଭଳି ଭାବରେ ରାଜ୍ୟ ସରକାର ତାଙ୍କର ଗାଇଡଲାଇନ୍ଟିଏ ସାମ୍ନାକୁ ଆଣିଛନ୍ତି। ତା ସହିତ ରାଜ୍ୟ ସରକାରଙ୍କର ଅଫିସ ଗୁଡ଼ିକ କେମିତି ଚାଲିବ, ସେ ସଂକ୍ରାନ୍ତରେ ପୂର୍ବରୁ ଯାହା ନିଷ୍ପତ୍ତି ରହିଥିଲା, ସେ ବାବଦରେ ମଧ୍ୟ ସ୍ପଷ୍ଟ କରିଦିଆଯାଇଛି। କିନ୍ତୁ ଏଥିରେ ବଡ଼ କଥାଟିଏ ବର୍ତ୍ତମାନ ସମୟରେ ଆସୁଛି, ରାଜ୍ୟ ସରକାର ସ୍ପଷ୍ଟ କରୁଛନ୍ତି, ଯେତେବେଳେ କେନ୍ଦ୍ର ସରକାରଙ୍କର ଗାଇଡଲାଇନରେ ଉଲ୍ଲେଖ କରାଯାଉଛି ଯେ ଅନ୍ତ୍ୟେଷ୍ଟିକ୍ରିୟା ବା ଅନ୍ତିମ ସଂସ୍କାର କାର୍ଯ୍ୟ ବା ବିବାହ କାର୍ଯ୍ୟରେ ଯେଉଁ ପୂର୍ବରୁ ନିର୍ଦ୍ଧାରିତ ଲୋକଙ୍କର ସଂଖ୍ୟା ରହିଥିଲା, ତାକୁ ବଢ଼ାଇବା ପାଇଁ ଯେତେବେଳେ ରାଜ୍ୟ ସରକାରଙ୍କ କେନ୍ଦ୍ର ସରକାରଙ୍କର ଗୋଟେ ଗାଇଡଲାଇନ ରହିଛି, ଠିକ୍ ସେଇ କ୍ଷେତ୍ରରେ ରାଜ୍ୟରେ ଏ ସଂକ୍ରାନ୍ତରେ ଅନୁମତି ପ୍ରଦାନ କରାଯାଉ ନାହିଁ। ରାଜ୍ୟରେ ଯେଉଁ ନିଷ୍ପତ୍ତି ପୂର୍ବରୁ ବଳବତ୍ତର ରହିଥିଲା, ତାକୁ କାର୍ଯ୍ୟକାରୀ କରାଯାଉଛି। ଅର୍ଥାତ୍ ମ୍ୟାରେଜ ଫଙ୍କସନରେ ସର୍ବାଧିକ 50 ଜଣ ଲୋକଙ୍କ ପାଇଁ ଅନୁମତି ରହୁଛି ଏବଂ ଅନ୍ତ୍ୟେଷ୍ଟିକ୍ରିୟା ବା ଅନ୍ତିମ ସଂସ୍କାରରେ 20 ଜଣ ଲୋକଙ୍କ ପାଇଁ ଅନୁମତି ରଖାଯାଉଛି। ସ୍ପଷ୍ଟ କରାଯାଉଛି ଯେ 50 ଜଣରୁ ଅଧିକା ଲୋକ କୌଣସି ବାହାଘରରେ ସାମିଲ ହୋଇପାରିବେ ନାହିଁ ବା 20ରୁ ଅଧିକା ଲୋକ କୌଣସି ଅନ୍ତିମ ସଂସ୍କାରରେ ସାମିଲ ହୋଇପାରିବେ ନାହିଁ। ଏକଥାକୁ ରାଜ୍ୟ ସରକାର ସ୍ପଷ୍ଟ କରୁଛନ୍ତି। ଲିକର, ପାନ, ଗୁଟଖା, ଟବାକୋ ପବ୍ଲିକ ପ୍ଲେସ୍ରେ ଖାଇବା ଉପରେ ଯେମିତି ପୂର୍ବରୁ ମଧ୍ୟ ମନା କରାଯାଇଥିଲା, ସେ କଥା ମଧ୍ୟ ଏଥିରେ ସ୍ପଷ୍ଟ କରାଯାଉଛି। ତା ସହିତ ଇଣ୍ଟରଷ୍ଟେଟ୍ ଏବଂ ଇଣ୍ଟ୍ରାଷ୍ଟେଟ୍ ପାସେଞ୍ଜର ବା ବସ୍ ଗୁଡ଼ିକ ଯାହା ରହିଛି, ଏ ସଂକ୍ରାନ୍ତରେ ମଧ୍ୟ ଗାଇଡଲାଇନ୍ ସ୍ପଷ୍ଟ ଭାବରେ କହୁଛି, "Interstate and intrastate movement of passenger buses is allowed with effect from 1st September 2020." ଅର୍ଥାତ୍ 1 ସେପ୍ଟେମ୍ବର 2020ରୁ ଇଣ୍ଟରଷ୍ଟେଟ୍ ବସ୍ ଭିତରେ, ରାଜ୍ୟ ଗୋଟିଏ ଜିଲ୍ଲାରୁ ଜିଲ୍ଲା ଭିତରେ ଏବଂ ଇଣ୍ଟରଷ୍ଟେଟ୍ ଅର୍ଥାତ୍ ଗୋଟିଏ ରାଜ୍ୟ ରାଜ୍ୟ ଭିତରେ, ଇଣ୍ଟ୍ରାଷ୍ଟେଟ୍ ଅର୍ଥାତ୍ ରାଜ୍ୟରେ ଜିଲ୍ଲାରୁ ଜିଲ୍ଲା ଭିତରେ ବା ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାତାୟାତ କରିବା ପାଇଁ ଅନୁମତି ପ୍ରଦାନ କରାଯାଉଛି, ଯାହା ଆସନ୍ତାକାଲି ଅର୍ଥାତ୍ 1 ସେପ୍ଟେମ୍ବର 2020ରୁ ଏହା କାର୍ଯ୍ୟକାରୀ କରାଯିବ ଏବଂ ଏକଥା ସ୍ପଷ୍ଟ ଭାବରେ ଏହି ଗାଇଡଲାଇନରେ ଉଲ୍ଲେଖ ରହିଛି। 65 ବର୍ଷରୁ ଅଧିକା ଯେଉଁମାନଙ୍କର ବୟସ ରହିଛି, ଯେଉଁମାନଙ୍କର ଅନ୍ୟାନ୍ୟ କିଛି ରୋଗ ରହିଛି, ଯେଉଁମାନେ ଗର୍ଭବତୀ ମହିଳା ରହିଛନ୍ତି, ଯେଉଁମାନଙ୍କର ବୟସ 10 ବର୍ଷରୁ କମ୍, ସେମାନଙ୍କ କ୍ଷେତ୍ରରେ ଯଥେଷ୍ଟ ସାବଧାନତା ଅବଲମ୍ବନ କରିବା ପାଇଁ କୁହାଯାଉଛି ଏବଂ ଯେଉଁଥିରେ ଏମାନଙ୍କର ଆଉଟଡୋର ମୁଭମେଣ୍ଟ ଯଦି ଅତି ଜରୁରୀ କାମ ନାହିଁ, ସେମାନଙ୍କର ବାହାରକୁ ବାହାରିବା ଉପରେ ରୋକ ଲଗାଯାଉଛି। ଏହି ସଂକ୍ରାନ୍ତରେ ରାଜ୍ୟ ସରକାର ଆଜି ଗାଇଡଲାଇନ୍ ଜାରି କରିଛନ୍ତି ଏବଂ ସ୍ପଷ୍ଟ ଭାବରେ କହୁଛନ୍ତି ଯେ କେଉଁ କ୍ଷେତ୍ରରେ କାର୍ଯ୍ୟକାରୀ କ'ଣ କରିବା ପାଇଁ ଅନୁମତି ପ୍ରଦାନ କରାଯିବ। ବିଜୟଲକ୍ଷ୍ମୀ, ଗୋଟିଏ ବଡ଼ ଦିଗ ଏଇ ଗାଇଡଲାଇନରେ ଅଛି ଯେ ସ୍ଥାନୀୟ ଅଞ୍ଚଳର ପ୍ରଶାସନ ଯେଉଁ ନିଷ୍ପତ୍ତିଟି ଗ୍ରହଣ କରୁଥିଲେ, ସେ ନିଷ୍ପତ୍ତି ଆଉ ବର୍ତ୍ତମାନ ସମୟରେ ନେଇପାରିବେ ନାହିଁ। ତେଣୁ ଯେଉଁ ଲକଡାଉନ ବା ସଟଡାଉନ ଗୁଡ଼ିକ କରିଦିଆଯାଉଥିଲା।
ନିହାତି ସ୍ୱୟଂ ପ୍ରକାଶ, ସେଇ ପ୍ରଶ୍ନ ଯୋଉ କଥା ଆପଣ କହୁଥିଲେ, ସେଇ ପ୍ରଶ୍ନ ମୁଁ ବୋଲି ନୁହଁ, ଯୋଉ ଦର୍ଶକମାନେ ମଧ୍ୟ ବର୍ତ୍ତମାନ ଦେଖୁଛନ୍ତି, ତାଙ୍କ ମନରେ ବି ସେଇ ପ୍ରଶ୍ନ ଯେ ୱିକେଣ୍ଡରେ ଆମର ଯୋଉ ସଟଡାଉନ ହଉଥିଲା, ସେ ପ୍ରକ୍ରିୟା ଜାରି ରହିବ କି ନାହିଁ। ବର୍ତ୍ତମାନ ସେ ନେଇକି ବି ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି।
ଏକ୍ଜାକ୍ଟଲି ବିଜୟଲକ୍ଷ୍ମୀ, ସେ ବାବଦରେ ଏଇ ଗାଇଡଲାଇନରେ କୌଣସି ପ୍ରକାର ଉଲ୍ଲେଖ କରାଯାଇ ନାହିଁ। ଅର୍ଥାତ୍ ଏହା ଭାବିବାକୁ, ଏହା ବୁଝିବାକୁ ବର୍ତ୍ତମାନ ସମୟରେ ପଡ଼ିବ ଯେ ୱିକେଣ୍ଡ ସଟଡାଉନର ବ୍ୟବସ୍ଥା ଆଉ ଏଥିରେ ନାହିଁ। ରାଜ୍ୟରେ ଯେଉଁ ୱିକେଣ୍ଡ ସଟଡାଉନର ବ୍ୟବସ୍ଥାଟି କରାଯାଇଥିଲା, ଯଦିଓ ଆପଣ ଦେଖିବେ ଯେଉଁ ଲକଡାଉନ ଏବଂ ସଟଡାଉନ କରାଯାଇଥିଲା, ଜେଇଇ ମେନ୍ ପରୀକ୍ଷା ବା ଆପଣଙ୍କର ନିଟ୍ ପରୀକ୍ଷା ପାଇଁ ତାକୁ ହଟେଇ ଦିଆଯାଇଥିଲା। ତେଣୁ ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କର ଯେଉଁ ଗାଇଡଲାଇନ ବର୍ତ୍ତମାନ ସମୟରେ ଜାରି ହୋଇଛି, ସେ ଗାଇଡଲାଇନରେ ୱିକେଣ୍ଡ ସଟଡାଉନ କଥା ଉଲ୍ଲେଖ ନାହିଁ। ଅର୍ଥାତ୍ ରାଜ୍ୟରେ ୱିକେଣ୍ଡ ସଟଡାଉନ ଆଉ ଜାରି ହେବ ନାହିଁ। ଶନିବାର ଏବଂ ରବିବାର ଏଇ 2 ଦିନ ୱିକେଣ୍ଡ ସଟଡାଉନ କରାଯାଉଥିଲା, ଯେଉଁ ସଂକ୍ରାନ୍ତରେ ସ୍ପଷ୍ଟ ଆସୁଛି ଯେ ହୁଏତ ରାଜ୍ୟରେ ୱିକେଣ୍ଡ ସଟଡାଉନ ହଟିଯାଉଛି। ଦ୍ୱିତୀୟ କଥା ନାଇଟ୍ କର୍ଫ୍ୟୁକୁ ନେଇ ରହିଥିଲା। ନାଇଟ୍ କର୍ଫ୍ୟୁ ବାବଦରେ ମଧ୍ୟ ଏଥିରେ କୌଣସି କଥା ଉଲ୍ଲେଖ କରାଯାଇ ନାହିଁ। ଅର୍ଥାତ୍ ୟାକୁ ଛାଡ଼ିଦେଲେ, ରାଜ୍ୟ ସରକାର ଯେହେତୁ କହୁଛନ୍ତି ଯେ କଣ୍ଟେନମେଣ୍ଟ ଜୋନ୍ ବାହାରେ କେଉଁ କେଉଁ ଆକ୍ଟିଭିଟି ଗୁଡ଼ିକ ରେଗୁଲେଟ୍ କରାଯାଉଛି, ସେ ବାବଦରେ ସୂଚନା ଦେଇଛନ୍ତି, ତାକୁ ଛାଡ଼ିକି ଯାହା କିଛି ରହିଲା ସେ ସଂକ୍ରାନ୍ତରେ ଅନୁମତି ପ୍ରଦାନ କରାଯାଉଛି। ଏହାର ଅର୍ଥ ହେଉଛି ବର୍ତ୍ତମାନ ସମୟରେ ବିଜୟଲକ୍ଷ୍ମୀ ଆମେ ବୁଝିବା ଯେ ନାଇଟ୍ କର୍ଫ୍ୟୁ ଏବଂ ୱିକେଣ୍ଡ ସଟଡାଉନ ଏଇ ଦୁଇଟି ଦିଗରେ ରାଜ୍ୟ ସରକାର ନୂଆ ଗାଇଡଲାଇନରେ ରିଭାଇଜ କରିଛନ୍ତି ଏବଂ ଏ ସଂକ୍ରାନ୍ତରେ ଆଉ ବ୍ୟବସ୍ଥା ଗ୍ରହଣ କରିନାହାନ୍ତି। ଅର୍ଥାତ୍ ଶନିବାର ରବିବାର ୱିକେଣ୍ଡ ସଟଡାଉନର ଏଇ ଚିନ୍ତାଧାରାରୁ ରାଜ୍ୟ ସରକାର ହଟୁଛନ୍ତି। ତା ସହିତ ଯେଉଁ ନାଇଟ୍ କର୍ଫ୍ୟୁ ରହିଥିଲା, ସେଇ ସ୍ଥିତିରୁ ମଧ୍ୟ ରାଜ୍ୟ ସରକାର ବାହାରକୁ ଆସୁଛନ୍ତି। ଏକଥା ଗୋଟିଏ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଏଇ ଗାଇଡଲାଇନରୁ ଆମେ ଯେତିକି ଦୂର ବୁଝୁଛେ ବା ଯେତିକି ଦୂର ଆମେ ଜାଣିପାରୁଛେ। ତା ସହିତ ଜେନେରାଲ ଆଡଭାଇଜରୀ ମଧ୍ୟ ଗୋଟିଏ ଜାରି କରାଯାଇଛି, ଯେଉଁଥିରେ କୁହାଯାଉଛି ଫେସ୍ ମାସ୍କ ବ୍ୟବହାର କରିବା, ସୋସିଆଲ ଡିଷ୍ଟାନ୍ସିଂ ରଖିବା ଏବଂ ଯେଉଁଟା କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଗୁଡ଼ିକ ରହିଛି, ସେଠି ଫିଜିକାଲ ଡିଷ୍ଟାନ୍ସ କେଉଁଭଳି ଭାବରେ ମେଣ୍ଟେନ୍ କରାଯାଇପାରିବ, ସେ କଥା ମଧ୍ୟ କୁହାଯାଉଛି। ଯେଉଁଟା ସେଲୁନ୍ ଅଛି, ସ୍ପା ଅଛି, ବ୍ୟୁଟି ପାର୍ଲର, ସେସବୁ ଜାଗାରେ ସେଫ୍ଟି ପ୍ରିକସନକୁ କେଉଁଭଳି ଭାବରେ ଅଧିକ ଗୁରୁତ୍ୱ ଦିଆଯାଇପାରିବ, ଯେମିତି ସାଧାରଣ ଲୋକଙ୍କର କୌଣସି ପ୍ରକାର ସମସ୍ୟା ହେବନି, ସେ ସଂକ୍ରାନ୍ତରେ ବର୍ତ୍ତମାନ ସମୟରେ ଏକଥା ସ୍ପଷ୍ଟ କୁହାଯାଉଛି। ଆଉ ଗୋଟେ କଥା ବିଜୟଲକ୍ଷ୍ମୀ, ତେଣୁ ଆଉ ଗୋଟିଏ କଥା, there shall be no restriction on interstate and intrastate movement of person। ଅର୍ଥାତ୍ ଗୋଟିଏ ଲୋକ ଯେତେବେଳେ ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଯିବା ପାଇଁ ଚାହୁଁଥିଲା, ସେତେବେଳେ ଯେଉଁ ରେଷ୍ଟ୍ରିକ୍ସନ୍ କଥା କୁହାଯାଉଥିଲା, ସେ ରେଷ୍ଟ୍ରିକ୍ସନ୍ ନାହିଁ। ପ୍ରାଇଭେଟ୍ ଭେହିକିଲ୍ ବାବଦରେ ମଧ୍ୟ ରେଷ୍ଟ୍ରିକ୍ସନ୍ ନାହିଁ। ଅତ୍ୟାବଶ୍ୟକୀୟ ଦ୍ରବ୍ୟ ଯାହା ପରିବହନ କରାଯାଏ, ସେ କ୍ଷେତ୍ରରେ ମଧ୍ୟ କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ନାହିଁ। ଏକଥା ବର୍ତ୍ତମାନ ସମୟରେ ସ୍ପଷ୍ଟ ହେଉଛି। ସେପ୍ଟେମ୍ବର 1ରୁ ପାସେଞ୍ଜର ବସ୍ ଚଲାଇବା ପାଇଁ ଅନୁମତି ପ୍ରଦାନ କରାଯାଉଛି। ପାସେଞ୍ଜର ବସ୍ ଚାଲିବା ଭିତରେ ରାଜ୍ୟ ରାଜ୍ୟ ଭିତରେ ଚାଲିପାରିବ ଏବଂ ରାଜ୍ୟ ଭିତରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ମଧ୍ୟ ଚାଲିପାରିବ, ଏକଥା ସ୍ପଷ୍ଟ ହେଉଛି। ତେଣୁ ଯେଉଁ ପୂର୍ବରୁ ଯେଉଁ ରେଷ୍ଟ୍ରିକ୍ସନ୍ ଗୁଡ଼ିକ ରହିଥିଲା, ସେ ରେଷ୍ଟ୍ରିକ୍ସନ୍ ଗୁଡ଼ିକୁ ବର୍ତ୍ତମାନ ସମୟରେ ହଟାଯାଇଛି। ଏବଂ ଯେଉଁ ବଡ଼ ପଏଣ୍ଟଟି ଆପଣ ଉଠାଇଲେ ନାଇଟ୍ କର୍ଫ୍ୟୁ ବାବଦରେ, ନାଇଟ୍ କର୍ଫ୍ୟୁ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ହଟେଇଥିବା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଏବଂ ତା ସହିତ ଆଉ ଗୋଟେ ବଡ଼ କଥାଟି ହେଉଛି, ୱିକେଣ୍ଡ ସଟ୍ଡାଉନ୍ ବାବଦରେ ମଧ୍ୟ ବର୍ତ୍ତମାନ ସମୟରେ ଗୋଟିଏ ନିଷ୍ପତ୍ତି ହୋଇଛି ଏବଂ ୱିକେଣ୍ଡ ସଟ୍ଡାଉନ୍ରୁ ରାଜ୍ୟ ସରକାର ବିରତ ହୋଇଥିବା ଏଇ ଦିଗଟିଏ ସାମ୍ନାକୁ ଆସୁଛି, ବିଜୟଲକ୍ଷ୍ମୀ।
ନିହାତି ଭାବରେ ଆଉ ଗୋଟେ ଯେଉଁ ପାସେଞ୍ଜର ବସ୍ ଯାହାକି ସେପ୍ଟେମ୍ବର 1 ତାରିଖରୁ ଚାଲିବ, ଯାହା ସୂଚନା ମଧ୍ୟ ଯାହା ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ମଧ୍ୟ ରହିଛି, ତ କହିପାରିବା ଯେ କିଛିଟା ପୂର୍ବ ନିୟମକୁ ବଳବତ୍ତର ରଖିଛନ୍ତି ଏବଂ କିଛିଟା ମଧ୍ୟ ନୂଆ ବା ନିୟମକୁ କୋହଳ କରାଯାଇଛି ଅନଲକ୍ 4ରେ ରାଜ୍ୟ ସରକାରଙ୍କ ତରଫରୁ।